ଓଏସ୍ଆରଟିସି ବସ୍ ସହ ଘରୋଇ ବସ୍ର ମୁହାଁମୁହିଁ ଧକ୍କା। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଅଳ୍ପକେ 10 ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଓଏସ୍ଆରଟିସି ବସ୍ ସହିତ ଘରୋଇ ବସ୍ର ମୁହାଁମୁହିଁ ଧକ୍କା ହୋଇଛି। ଓଏସ୍ଆରଟିସି ବସ୍ଟି 10 ଜଣ ଯାତ୍ରୀଙ୍କୁ ନେଇ ଶେରଗଡ଼ରୁ ହିଞ୍ଜିଳିକାଟୁ ଦେଇ ପୁରୀ ଅଭିମୁଖେ ଯାଉଥିବା ବେଳେ ଗୋବିନ୍ଦପୁରରୁ ଶେରଗଡ଼ ଅଭିମୁଖେ ଆସୁଥିବା ଘରୋଇ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଘରୋଇ ବସ୍ର ଡ୍ରାଇଭର ନୀଳାଞ୍ଚଳ ବେହେରା ଗୁରୁତର ହୋଇଥିବା ବେଳେ ଓଏସ୍ଆରଟିସି ବସ୍ର ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। 10 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଦୁଇ ବସ୍କୁ ଜବତ କରିବା ଘଟଣାର ତଦନ୍ତ କରୁଛି। ଦୁଇ ବସ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଜଣକ ଗୁରୁତର ଅଛନ୍ତି। ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତରେ ଏ ଘଟଣା। ଦୁଇ ବସ୍କୁ ଜବତ କରି ତଦନ୍ତ କରୁଛି ପୁଲିସ। କେମିତି, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାର ଚାଲିଛି ତଦନ୍ତ। ଓଏସ୍ଆରଟିସି ବସ୍ ସହିତ ଏକ ଘରୋଇ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଯିଏ ଘରୋଇ ବସ୍ର ଡ୍ରାଇଭର, ସିଏ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ କେମିତି ଇଏ ଦୁର୍ଘଟଣା ଘଟିଲା ତାର କାରଣ ଖୋଜା ଚାଲିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 10 ଯାତ୍ରୀ ଏବଂ ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ ସମ୍ମୁଖରେ ହିଁ ଏ ଦୁର୍ଘଟଣାଟି ଘଟିଛି। ବେପରୁଆ ଗାଡ଼ି ଚାଳନା ନା ଅନ୍ୟ କିଛି କାରଣ, ତାର କାରଣ ଖୋଜା ଚାଲିଛି। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯିଏ ପ୍ରାଇଭେଟ ବସ୍ର ଡ୍ରାଇଭର ଅଛନ୍ତି, ସିଏ ଗୁରୁତର ହୋଇଯାଇଛନ୍ତି। ସେ ବସ୍ର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଅର୍ଥାତ୍ ଯେଉଁ ଡ୍ରାଇଭର ଥିଲେ, ସିଏ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି।